ନମସ୍କାର, ଜୟ ଜଗନ୍ନାଥ। Good morning everyone, welcome back to my channel Odia Vlogs by Akanksha. ତ ଏବେ ଟାଇମ୍ ହେଲାଣି ଆସିକି ସକାଳ 8ଟା। ତ ମୁଁ ପୁରା ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଆପଣମାନେ ମୋ ଗେଟଅପ୍ରୁ ଦେଖିକି ଜାଣିପାରୁଥିବେ। ତ ଏମିତି ଶୀତ ହେଉଛି ଆଜିକାଲି, ଆଉ କ'ଣ କହିବି, ଆଉ କହିପାରୁନି ବି, ଜୋରରେ ଶୀତ ହେଉଛି। ତ ଆକ୍ଚୁଆଲି ଆମର ଉପରେ ପାଣି ଗରମ ହେଉଥିଲା, ଗରମ ପାଣି ଗାଧୁଆ ପାଧୁଆ ସାରିକି ପଳେଇ ଆସିଲିଣି। ଆସିକି ଏବେ କିଚେନ୍ ହାଜର ହେଇଯାଇଛି। ଆଉ ବ୍ରେକଫାଷ୍ଟ ବି ଆମର ବନା ହେଇଗଲାଣି। ତ ରୁଟି ହେରିକା ସବୁ ହେଇଗଲାଣି ରେଡ଼ି ଆମର। ରୁଟି, ଭଜା, ତା ସାଙ୍ଗରେ ଆମର ହେଇଛି କୋବିର ଭଜା ହେଇଛି, ଦେଖନ୍ତୁ। ତ ବ୍ରେକଫାଷ୍ଟ ରେଡ଼ି, ଅଧା ଅଧି ଲୋକ ସବୁ ଖାଇସାରିଲେଣି। ତ ଏବେ ସରିଲା ପରେ ଟିକେ ଗ୍ୟାସଟା କ୍ଲିନ୍ କରିଦେବି ଯାଉଛି, ତାପରେ ପୁଣି ଲଞ୍ଚ ବନେଇବି। ତ କ୍ଲିନ୍ କରିଦେବା। ଆଉ ଆମର ମର୍ଫିନା ଉପରେ ଖରା ପୁଆଉଛି ବସିକି, କାରଣ ଏତେ ଶୀତ ହେଉଛି, ଆମେ ସମ୍ଭାଳି ପାରୁନୁ, ତ ସିଏ କ'ଣ ସମ୍ଭାଳିବ? ସେ ବିଲକୁଲ ଘରକୁ ହିଁ ଆସୁନି, ଖରାରେ ଶୋଇଥାଉଛି। ସୋ ଗାଇଜ୍, ଏମିତି ଏମିତି ହେଇକି କେଡ଼େ ବି 8ଟା ବାଜିଗଲାଣି, ଜଣା ହିଁ ପଡ଼ୁନି। ତ ମୋତେ ଆହୁରି କେତେ ସାରା କାମ କରିବାର ଅଛି, କାରଣ ଆଜି ଟିକେ ରୁମ୍ଟା କ୍ଲିନ୍ କରିବି। ପୁରା ମେସ୍ ହେଇକି ପଡ଼ିଛି, ବିଲକୁଲ ବି ମାନେ ସଜାଡ଼ିନି କିଛି ନାହିଁ। ତ ଇଆଡ଼େ ସିଆଡ଼େ ସବୁ ଯେମିତି ଭିଡ଼ିଓ ସବୁ କରୁଛି ନା, ସବୁ ପ୍ରଡକ୍ଟ ହେରିକା ଏପଟ ସେପଟ ହେଇକି ପଡ଼ିଥାଉଛି, ତାର ମେକଅପ୍ ସାମାନ, ବେଡସିଟ୍ ହେରିକା ସବୁ। ତ ଭାବୁଛି ଆଜି ଟିକେ କ୍ଲିନ୍ କରିବି, ଭଲରେ ପୁରା ସଫାସଫି କରିଦେବି। ଆଉ ହଜବେଣ୍ଡ ବି ଆଜି ଛୁଟି ଅଛି ତାଙ୍କର, ତ ତାଙ୍କୁ ବି ଯାଉଛି ଉଠେଇବି। ଉଠେଇ ସାରିଲା ପରେ ମୁଁ ଜାଣିନି ସେ ଉଠିଲେଣି କି ନାହିଁ, କାରଣ ବହୁତ ଲେଟ୍ ହେଇଗଲାଣି 12ଟା। ଆଉ ଏତେବେଳେ ଯାଏଁ ତ ଶୋଇଲେ ହବନି ନା, କାରଣ ଛୁଟି ଦିନରେ ଟିକେ କାମ କରିବାକୁ ଟିକେ ମଜା ଥାଏ, ତାଙ୍କୁ ଟିକେ ରଗଡ଼ିବାକୁ, ତ ତାଙ୍କର ଟାଇମ୍ ପାସ୍ ବି ହେଇଯିବ। ତ ସେଇଥିପାଇଁ ସୋ ଚାଲନ୍ତୁ, ଏବେ ଟିକେ ଗ୍ୟାସ୍ ଫ୍ୟାସ୍ କ୍ଲିନ୍ କରିଦେଉଛି, ତାପରେ ଦେଖୁଛି ସେ ଉଠିଲେଣି କି ନାହିଁ, ତାପରେ ପରେ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେବି। କ'ଣ ଆସିଲା?
ଏବେ ପାର୍ସଲ ଆସିଲା ଆଉ।
ଓହୋ, ତମେ ଉଠି ପଡ଼ିଲାଣି?
ଉଠିକି ମୁଁ ରେଡି ବସିଲି, ମତେ କଲ୍ ଆସିଲା।
ମୁଁ ଭାବିଲି ତମକୁ ଯାଉଥିଲି ମୁଁ ଡାକିବି ବୋଲି, ଉଠିଲାଣି କି ନାହିଁ?
ଆଉ ଉଠି ବସିଲି, ତୋର କଲ୍ ଆସିଲା କି ପାର୍ସଲ ଆସିଲା ତୁମର।
ଓହୋ, କି କିଏ ଦେଲା ତମକୁ ଗିଫ୍ଟ ପଠେଇଲା ଆଜି?
ଗିଫ୍ଟ ତ ପଠେଇଲି, ନିଜେ ନିଜେ ଗିଫ୍ଟ କରୁଛି ଆଉ।
ଓହୋ, ହଉ।
ତ ଏଇଟା କଫି ମେକରଟା।
କଣ ଆସିଛି ଦେଖିବା। ଓହୋ, ତମ ଜିନିଷ ଆସିଛି ତ, କାଢିକି ଦେଖ କଣ ଆସିଛି ତମର ଜିନିଷ।
11। କାଢି ଦେଖେଇବା। ତ ଏଇଟା ମୁଁ ଆଣିଛି କଫି ମେକର और 11 ବ୍ରାଣ୍ଡର। ତ ଚାଲନ୍ତୁ ଦେଖିବା କଣ ଅଛି କଣ ନାହିଁ।
ଗଲା, ତମର ଏବେ ଥଣ୍ଡା ଛାଡିଯିବ ହେଲା। କେତେ କଫି ପିଉଛ, ପିଇ ପାରିବ ଆରାମସେ।
ହଁ। ତ ଏଇଟା ହଉଛି ଗାଇସ୍, ଏଇଟା ହଉଛି ପୁରା ଏଇଟା ହଉଛି ମ୍ୟାନୁଆଲ ବହିଟା। ତ ସବୁ ଲେଖା ହେଇଛି କି ଆମେ ୟୁଜ କରିବା, ୟୁଟିଲାଇଜ କରିବା। ତ ଚାଲନ୍ତୁ ଏଇଟା ବେଗ କାଢି ଦେଖେଇବା ଆପଣଙ୍କୁ। ଦେଖାଉଛି।
କେତିକି ମାତ୍ରାରେ କେତିକି କଣ ମିଶା ହବ, ନାଇଁ?
ଏଇଟା ହଉଛି ୱାରେଣ୍ଟି କାର୍ଡଟା।
ହେଲା ଆଉ।
ତ ଚାଲନ୍ତୁ ଏଇଟା ବେଗ ଅନବକ୍ସିଂ କରିଦେବା।
ଆଉ ଚିନ୍ତା କରନି ହେଲା, କଫି ପିଇ ପିଇକା ଯେତେ ଖରାପ କଲେ ତମକୁ ମିଳିଯିବ ନୂଆ କଫିରେ ଆଉ ଗୋଟେ ମେସିନରେ।
ହଁ, ହେଲା, ସମସ୍ତ ପାଇଁ ହବ ଏଇଟା। ମୋ ପାଇଁ ଅଛି, ତମେ ହେଲେ ପିଇବ ହେଲା।
ମୁଁ ତ ପିଇବି।
ଚାଲ ବେଗ ବେଗ କାଢିବା ଏଇଟା।
ଫ୍ରିରେ।
ବହୁତ ଭଲ ପ୍ୟାକେଜିଂ ଅଛି ଦେଖ, ବହୁତ ଭଲ ପ୍ୟାକେଜିଂ କରୁଛନ୍ତି।
ମାନେ ଯେମିତି ଭାଙ୍ଗିବନି କିଛି ନାହିଁ, ଆରାମସେ ପୁରା ବହୁତ ସୁନ୍ଦର ପୁରା ପ୍ୟାକେଜିଂ ଅଛି। ୱାଓ, 11 ବ୍ରାଣ୍ଡର। ସୋ ଗାଇଜ, ଏବେ ଆମର ଅନବକ୍ସିଂ ହେଇଗଲା କଫି ମେସିନଟା। ତ ଦେଖନ୍ତୁ କେତେ ବଢିଆ ଦେଖାଯାଉଛି ପୁରା। ତ ଆଉ ଏଇଟା ତ ହେଲା ମେସିନଟା, ଆ ସାଙ୍ଗରେ ଆଉ ଦିଟା ଜିନିଷ ମିଳିଛି।
ସ୍ପୁନ ଅଛି ଗୋଟେ, ଆଉ ଗୋଟେ ଅଛି ଆମର କଣ ଏଟା ମେଟାଲ, ଏଟା କପ୍ ଷ୍ଟିଲ୍ ମେସ୍ ଗୋଟେ କଣ ଅଛି ଗୋଟେ। ଆଉ ଏଇଟା ଏଇଟା ମୁଁ କହିବି, ଏଇଟା କଣ ୟୁଜ ଆଉ କେମିତି ୟୁଜ କରାହବ ସବୁ କୁହାହବ।
ଆଉ କଣ ୟୁଜ ହବ ସେଇଟା ମୁଁ ଆଗକୁ କହିବୁ। କେମିତି କଣ ୟୁଜ ହବ
ତ let's start.
ଚାଲନ୍ତୁ ଷ୍ଟାର୍ଟ କରିବା ଜଲ୍ଦି ଜଲ୍ଦି, କାରଣ ମୁଁ ବହୁତ ଏକ୍ସାଇଟେଡ୍ ଅଛି କଫି ପିଇବାକୁ। ତମେ କଫି ପିଇବ?
ନାଇଁ, ଦେଖିବି।
ଦେଖିବ। ତ ଗାଇଜ, ଏଇଟା ହଉଛି ଆମର କଫି ମେକରଟା। ତାର ଏଇଟା ହଉଛି ଅଗାର ବ୍ରାଣ୍ଡର ଆମର। ତ ଯୋଉ ଆର ପୁରା ବଡିଟା ଦେଖିପାରୁଥିବେ, ପୁରା ଷ୍ଟିଲରେ ବନା ହେଇଛି। ଆଉ ତା ସହିତ ଏଇଟା ହଉଛି ମିଟରଟା ଆମର। ଆଉ ତା ସହିତ ଏଇଠି ଗୋଟେ ସୁଇଚ୍ ଅଛି, ଯୋଉଟା କି ପାୱାର ବଟନଟା। ଆଉ ଏଇଟା ହଉଛି ତାର ପ୍ଲଗଟା, ଯୋଉଟା କି ମୁଁ ଏବେ ଆକୁ ୟୁଜ କରିକି ଦେଖେଇବି କେମିତି କଣ ୟୁଜ କରା। ସୋ ଗାଇଜ, ଏଇଟା ହେଉଛି 15 ବାରର high pressure with 1100 watt power consume କରୁଛି।
ଚାଲନ୍ତୁ ଅନ୍ କରିବା। ତ ଏଇଟା ହଉଛି ପାୱାର ବଟନ ସୁଇଚଟା। ଯେତେବେଳେ ଆମେ ପ୍ରେସ୍ କରିବା ତ ଏ ଲାଇଟ୍ ଯା ଜଳିଯିବ, ଗୋଟେ red light, red LED light, ତାପରେ ଗ୍ରୀନ୍ ଏଲଇଡି ଲାଇଟ୍। ଏଇଟା ଷ୍ଟିମର ପାଇଁ। ସୋ ଏଇଟା ହଉଛି ପାୱାର ବଟନଟା, ତା ମାନେ କି ଏଇଟା ଅନ୍ ହେଇଗଲା ହେଲା। ତାପରେ ଏଇଟା ହଉଛି କଫି ପାଇଁ, ଓକେ, ଏଇଟା ହଉଛି ଷ୍ଟିମର ପାଇଁ।
ଥାର୍ଡଟା ଷ୍ଟିମର ପାଇଁ।
ଥାର୍ଡଟା ଷ୍ଟିମରଟା। ତ ଏଇଟା ଏବେ ମେସିନଟା ଆମର ଅନ୍ ହେଇଯାଇଛି। ସୋ ଏଇଟା ହଉଛି ଗୋଟେ ଆନାଲଗ ମିଟରଟା ଦିଆହେଇଛି। ସୋ ଏଇଟା କପ୍ର ଗୋଟେ ସିମ୍ବଲଟା ଅଛି, ଗୋଟେ ଷ୍ଟିମରଟା ଗୋଟେ ସିମ୍ବଲଟା ଭିତରେ ଅଛି, ଦେଖିପାରୁଥିବେ। ତ ଆ ବିଷୟରେ ମୁଁ ପରେ କହିବି କି କ'ଣ କଲେ ତା ରିଜଲ୍ଟଟା କ'ଣ ଜଣା ପଡ଼ିବ।
ସାଇଡ୍ ପଟେ ଦିଟା ସୁଇଚ୍ ଦିଆହେଇଛି। ସେଇଥିରୁ ଫାର୍ଷ୍ଟ ସୁଇଚଟା ହେଲା ପମ୍ପ କଣ୍ଟ୍ରୋଲ ସୁଇଚ୍, ୟାର ତଳକୁ ମଗ୍ର ସିମ୍ବଲ ଦିଆହେଇଛି। ଆଉ ସେକେଣ୍ଡଟା ହେଲା ପ୍ରେସର କଣ୍ଟ୍ରୋଲ ସୁଇଚ୍, ୟାର ତଳକୁ ଷ୍ଟିମ୍ର ସିମ୍ବଲ ଦିଆହେଇଛି। ଆଉ ଏଇଟା ହେଉଛି ଷ୍ଟିମରଟା, ଯୋଉଟା କି 360 ଡିଗ୍ରୀର ବୁଲୁଛି।
ତ ଏଇଠି କଫି ରଖା, ମାନେ କପ୍ ରଖିପାରିବା ଆମେ। ଯଦି କଫି ଟିକେ ପଡ଼ିଯାଉଛି, କ'ଣ ହେଇଯାଉଛି ବୋଲେ ଆମକୁ କାଢ଼ିକି ଆକୁ କ୍ଲିନ୍ ହେଲେ କରିପାରିବା। ଏଇଟା ହେଉଛି ଡ୍ରିପ୍ ଟ୍ରେ ଅଛି। ଯେଟା ପଡ଼ିଲା, ଯଦି କ'ଣ ହେଲେ କଫି ଟିକେ ପଡ଼ିଲା, ଆମେ କ୍ଲିନ୍ କରିକି ଆଉ ଥରେ ରଖିପାରିବା।
ସୋ ଗାଇସ୍, ଏଇଟା ହେଉଛି ଆମର ଷ୍ଟିମରଟା, ଯୋଉଟାକି 360 ଡିଗ୍ରୀର ବୁଲୁଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ନା ଆକ୍ଚୁଆଲି ଗରମ ଥିଲେ ଏଇ ଯୋଉ ବ୍ଲାକ୍ କଲର ଏଇଠି ସୁଇଚ୍ ଟାଇପ୍ର ଦେଇଛି ନା, ଏଇଟାକୁ ଆପଣମାନେ ଧରିକିରି ଏଇଟାକୁ କାଢ଼ି ପାରିବେ। କାଢ଼ିକିରି ଆକୁ ୱାଶ୍ କରିପାରିବେ, ଭଲରେ ୱାଶ୍ କରିକି ପୁଣି ଆଉ ଥରେ ୟୁଜ୍ କରିପାରିବେ ଏମିତି ଲଗେଇକି। ଆଉ ଏଇଟା ହେଉଛି ଷ୍ଟିମର କଣ୍ଟ୍ରୋଲଟା, ଯୋଉଟାକି ଆମକୁ କେତେ ଷ୍ଟିମ୍ ଦରକାର ତା ଅନୁସାରେ ଆମେ ୟୁଜ୍ କରିପାରିବା।
ପଛରେ ଯୋଉ ଦେଖାଯାଉଛି ଏଇଟା ଗ୍ଲାସ୍ ଭଳିଆ, ଏଇଟା ହଉଛି ଏ ଯୋଉ କଣ୍ଟେନରଟା ହଉଛି ୱାଟର ଟ୍ୟାଙ୍କଟା। ଏରେ ପାଣି ଭର୍ତ୍ତି ହବ ଆଉ କାପାସିଟି ହଉଛି 1.5 ଲିଟର। ସୋ ଗାଇସ୍, ଏଇଟା ଗୋଟେ ରେଡ୍ ଅରେଞ୍ଜ କଲର ଥାଉଛି ଏଠି। ଏଟା କାଢିଦେବେ, କାହିଁକି ପାଣିର ଫ୍ଲୋଟା ଏ ସେଟା ବଟମରୁ ଯିବ, ଏ ତଳେ ଅଛି ଏଠୁ ପାଣି ପାଣିଟା ଫ୍ଲୋ ହବ।
ଏଇ ଯୋଉ ହୋଲଟା ହେଇଛି ନା, ଏଇ ଭିତରେ ଯିବ ତାର
ତ ଆମେ ଲଗେଇଦେବା। ଆରାମରେ
ତାକୁ ଓପନ କରିପାରିବେ ଆଉ ଆରାମସେ ବି ତାକୁ କରିପାରିବେ।
Wash କରିପାରିବେ, କିଛି ଅସୁବିଧା
ଆଉ ଏମିତି ଲଗେଇ ପାରିବେ ବି। ଦେଖନ୍ତୁ, ଆମେ କେତେ ମାନେ ଇଜିଲି ତାକୁ ଓପନ କରିକି ଲଗେଇଦେଲୁ, ପୁରା ଯେମିତି ପୁରା ଆଗରୁ ଥିଲା ସେମିତି ହେଇଗଲା।
ଚାଲନ୍ତୁ, ଏଇଟା ଏବେ ଆମେ ୟୁଜ୍ କରି ଦେଖିବା କେମିତି ୟୁଜ୍ କରିବା।
କଫି ୟୁଜ୍ କରାହବ କେମିତି କ'ଣ ସେଇଟା ଆମେ ଦେଖୁ। ସୋ ଫ୍ରେଣ୍ଡସ୍, ଏବେ ମୁଁ 1.5 ଲିଟର ପାଣି ଆମକୁ ଦରକାର ଥିଲା, ମୁଁ ଏବେ ପକେଇ ସାରିଲିଣି ପାଣି। ତ ସେଥିରେ ମ୍ୟାକ୍ସ ଲେଖା ହେଇଛି। ମ୍ୟାକ୍ସର ଯେତିକି ଲେଖା ହେଇଛି ସେତିକି ଲିମିଟେଡ଼ ପାଣି ରହିବ, ତାଠୁ ଆଉ ଅଧିକ ରହିବନି। ସୋ ଗାଇଜ୍, ଏ କଫି ମେକର୍ ସହିତ ଆସୁଛି ଗୋଟେ ଟେବୁଲ୍ ସ୍ପୁନ୍। ଆଉ ୟାର ତଳକୁ ନା ଦେଖିପାରୁଥିବେ ପ୍ରେସିଂ ପାଇଁ ସ୍ପେସ୍ ଦିଆଯାଇଛି। ଆଉ ୟାର ସହିତ ଆସୁଛି ଏହି ମେଟାଲ ଫନେଲ୍। ଏଇଟା 2 କପ୍ ଷ୍ଟିଲ୍, ମାନେ 2 କପ୍ କଫି ପାଇଁ ଗୋଟେ ଥରକେ ଆମେ ବନେଇ ପାରିବା। ଆଉ ଏହି ଷ୍ଟିଲ୍ ମେସ୍କୁ ଭିତର ପଟେ ମ୍ୟାକ୍ସ ଲେଖା ହେଇଛି, ଯେଉଁଟାକି ଆମେ କଫିଟା ଏହି ମ୍ୟାକ୍ସ ତଳକୁ ହିଁ ରଖିବା, କାରଣ ବେଶୀ କଫି ହେଇଗଲେ ଓଭରଫ୍ଲୋ ହେଇଯିବ। ସୋ ଫ୍ରେଣ୍ଡସ୍, ଏଇଠି ଆମେ ଫାଷ୍ଟ ବନେଇବା ଲାକ୍ଟିକ୍ କଫି, ଯେଉଁଥିରେ କି ମୁଁ 2 ସ୍ପୁନ୍ ଏଇଠି କଫି ନେଇଯାଉଛି। ଆଉ ତା ସାହାଯ୍ୟରେ ନା ଯେଉଁ ପଛଆଡ଼େ ଷ୍ଟାଣ୍ଡ ଭଳିଆ ଗୋଟେ ଦେଇଛି, ସେଇ କଫିଟାକୁ ମୁଁ ପ୍ରେସ୍ କରିବି, ଯେଉଁଟାକି ମ୍ୟାକ୍ସ ତଳକୁ ଯାଏଁ ରହିବ, ବେଶୀ ହେବନି ବୋଲି। ତ ତାକୁ ଏଇଠି ମୁଁ ପ୍ରେସ୍ କରୁଛି ପୁରା ସାଇଜ୍ ଭାବରେ। ସୋ ଗାଇଜ୍, ଏଇ ଯେଉଁ କଫି ବନେଇବା ପାଇଁ ଆମେ ଏବେ ତାକୁ ମେଟାଲ ଫନେଲଟାକୁ ୟୁଜ୍ କରିବା, ଯେଉଁଟାକି କନେକ୍ଟ କରିବା। ଏଇଠି ତଳ ଆଡ଼କୁ ସ୍ପେସ୍ ଅଛି, ଆପଣମାନେ ଦେଖିପାରୁଥିବେ। ତ ସେଇ ସ୍ପେସ୍ରେ ଆମେ କନେକ୍ଟ କରିବା। ଏଇଠି ଲେଖା ହେଇଛି ବି ଇନସର୍ଟ ଫାଷ୍ଟରେ ଆଉ ସେକେଣ୍ଡଟା ଲେଖା ହେଇଛି ଲକ୍। ତ ଇନସର୍ଟର ଠୁ ମାନେ ନେଇକିରି ଯେଉଁଠି ଲକ୍ ଯାଏଁ ତାକୁ ଟିକେ ଏମିତି ବୁଲେଇକି ପ୍ରେସ୍ କରିଦେବେ, ତ ପୁରା କରେକ୍ଟ ହେଇଯିବ, ପୁରା ଲକ୍ ହେଇଗଲା। ତାପରେ ଏଇ କଫି ମେକରଟା ଅନ୍ କରିବା। ସେକେଣ୍ଡରେ ପ୍ରେସର କଣ୍ଟ୍ରୋଲ ସୁଇଚଟା ଅନ୍ କରିଦେବା। ତାପରେ ଦେଖିବେ ଥର୍ମୋମିଟରର ଟେମ୍ପରେଚରଟା ବଢ଼ିବାରେ ଲାଗୁଛି। ଯେଉଁ ଯାଏଁ ଏହି ଟେମ୍ପରେଚର ବାଲା ନିଡିଲଟା କପ୍ ଯାଏଁ ନ ପହଞ୍ଚିଛି, ସେତିକି ଯାଏଁ ୱେଟ୍ କରିବେ। ତାପରେ ପ୍ରେସ୍ କରିବେ ପମ୍ପ କଣ୍ଟ୍ରୋଲ ସୁଇଚଟା। ପ୍ରେସ୍ କଲା ପରେ ଦେଖିବେ କଫି ବଢ଼ିଆ ଆରାମସେ ବାହାରିବ ପୁରା। ସୋ ଏଇଠିକିନା ଆମର କଫି ବାହାରିକି ପୁରା ରେଡ଼ି ହେଇଗଲାଣି। ତ ଏଇଠି ମୁଁ 2 କପ୍ କଫି ପାଇଁ କଫି ପାଉଡ଼ର ନେଇଥିଲି। ତ ଏଇଠି ହାଫ୍ ହାଫ୍ କରିକି 2ଟା କପ୍ରେ ମୁଁ ନେଇଗଲି। ତ ନେଲା ପରେ ଏଇଠିକିନା ମୁଁ ଏଇଠି କ୍ଷୀର ଆଣିଛି। ତ କ୍ଷୀର ଏଇଠି 250 ml ନେଇଛି ମୁଁ। ତାକୁ ମୁଁ ଏବେ ଷ୍ଟିମ୍ କରିଦେବି। ସୋ ଷ୍ଟିମ୍ ନେବା ପାଇଁ ଆମେ କ'ଣ କରିବା ନା, ଏ ଯେଉଁ ପ୍ରେସର କଣ୍ଟ୍ରୋଲ ସୁଇଚଟା ତାକୁ ଅନ୍ ରଖିଛି ମୁଁ, ଏବେ ଯାଏଁ ବି ଅଫ୍ କରିନି। ତ ତାକୁ ଆମେ ଯେଉଁ ପ୍ରେସର ନବ୍ଟାକୁ ତାକୁ ମିଲ୍କରେ ପୁରା ହାଫ୍ ଯାଏଁ ବୁଡ଼େଇ ଦେବା। ବୁଡ଼େଇଲା ପରେ ଯେଉଁ ଏଇଠି ନବ୍ଟା ଅଛି, ତାକୁ ପୁରା ଆମେ ମିନିମମ୍ ଟୁ ମ୍ୟାକ୍ସିମମ୍ ତକ ରାଉଣ୍ଡ ଟାଇପ୍ର ବୁଲେଇବା। ଯେତିକି ଆମକୁ ଦରକାର ସେତିକି ୟୁଜ୍ କରିପାରିବା। ସୋ ଗାଇଜ୍, ଏବେ ଆମର ମିଲ୍କ ପୁରା ଷ୍ଟିମ୍ ହେଇଗଲାଣି। ତ ତାକୁ ଆମେ ଯେଉଁ 2 କପ୍ କଫି ନେଇଛେ, ସେଇଥିରେ ଆମେ ହାଫ୍ ହାଫ୍ କରିକି ସେଥିରେ ମିକ୍ସ କରିଦେବା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ତା'ର ଟେକ୍ସଚରଟା ଆସିଛି, ବହୁତ ବଢ଼ିଆ ଦେଖାଯାଉଛି ପୁରା କ୍ରିମି ହେଇକିରି। ସୋ ଲାଷ୍ଟକୁ ଆମେ ଏଥିରେ ସୁଗାର ଆଡ଼୍ କରିକି ଆକୁ ସ୍ପୁନ୍ ସାହାଯ୍ୟରେ ମିକ୍ସ କରିଦେବା। ତ ଏବେ ପୁରା ଆମର କଫି ପୁରା ରେଡ଼ି। ତ ଆମେମାନେ ସମସ୍ତେ ମିଶିକି କଫିର ଏନ୍ଜୟ ନେଉଛୁ। ସୋ ସେକେଣ୍ଡ ମୁଁ ଏଇଠି ବନାଉଛି ଏସ୍ପ୍ରେସୋ କଫି, ଯେଉଁଟାକି ନର୍ମାଲ୍ କଫି ପୁରା। ତ ଏଇଠିକିନା ମୁଁ କଫି ଯେମିତି ୟୁଜ୍ କରିବା କଥା ସବୁ ୟୁଜ୍ କରିସାରିଲିଣି। ତ ଏବେ କଫି ପୁରା କପ୍ରେ ବାହାରି ଗଲାଣି ଅଲରେଡ଼ି, ତ ଦେଖିପାରୁଥିବେ ଆପଣମାନେ। ସୋ ଗାଇଜ୍, ଏଇଠି ଆମର ରେଡ଼ି ହେଇଗଲା ଏସ୍ପ୍ରେସୋ କଫି। ତ ଲାଷ୍ଟକୁ ଆମେ ଟିକେ ସୁଗାର ଆଉ ଟିକେ ଗରମ ପାଣି ଆଡ଼୍ କରିକି ତାକୁ ମିକ୍ସ କରିଦେବା। ତ ଏଇଠି ଆମର ରେଡ଼ି ପୁରା କଫି। ତ ଚାଲନ୍ତୁ କଫି ପିଇବାକୁ ବାବାଙ୍କୁ ଦେବା ଏବେ। ଏବେ ଆମର ପୁରା କଫି ପିଆ ସରିଲା। ତାପରେ ମୁଁ ଏଇଠି ପୋଛାପୋଛି କରିକି ତାକୁ କାଢ଼ିକିରି ନା ପୁରା ୱାଶ୍ କରିକିରି ରଖିପାରିବେ।
ଏବେ ଆମର କଫି ହେରିକା ସବୁ ବନା ସରିଲା, ଆମେ ସବୁ ପିଇ ସାରିଲୁ। ବଢ଼ିଆ, ବହୁତ ଟେଷ୍ଟି ଲାଗିଲା। ଆମେ ସମସ୍ତେ ପିଇଲୁ, ପୁରା ହୋଲ୍ ଫ୍ୟାମିଲି। ତ ବାବା ବି ଆସିଥିଲେ, ତାଙ୍କୁ ବି ଦେଲି। ସିଏ ବି ପିଇକି ମାନେ ଟେଷ୍ଟ କଲେ କେମିତି ଲାଗୁଛି ବୋଲି ଫାର୍ଷ୍ଟ ଟାଇମ୍। ତ ବହୁତ ହି ବଢ଼ିଆ ଲାଗିଲା, ସବୁ ଭାଗ ମାପ ଠିକ୍ ଥିଲା। ତ ଲାଷ୍ଟକୁ ତ ଚିନି ପକେଇଦେଲେ, ତାର ସେ ପୁରା ପରଫେକ୍ଟ କଫି ବନିଗଲା ପୁରା। ତ ଏବେ ହେଇସାରିଲା। ସୋ ଗାଇଜ୍, ବହୁତ ହି ବଢ଼ିଆ ମାନେ ବ୍ରାଣ୍ଡଟା, ଆଗାର ବ୍ରାଣ୍ଡଟା ଆଉ କଫି ମେକରଟା। ତ ମୁଁ ନିଜେ ପର୍ସନାଲି ୟୁଜ୍ କଲା ପରେ ଯାଇକି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସୋ ଗାଇଜ୍, ଏଇ ଯଦି କଫି ମେକରଟା ଆପଣମାନଙ୍କୁ ଦରକାର, ଆର ଲିଙ୍କଟା ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ସେଠିକି ଯାଇକି ଅର୍ଡ଼ର କରିକି କିଣିପାରିବେ। ଚାଲନ୍ତୁ, ଏବେ ତ କଫି ପିଆ ପିଇ ସବୁ ସରିକି ପୁରା ଷ୍ଟ୍ରଙ୍ଗ ହେଇଗଲେ। ଏବେ ଟିକେ ଯାଉଛି ମୁଁ ଘର କାମ କରିବି, କାରଣ ବହୁତ ମେସ୍ ହେଇକି ପଡ଼ିଛି ପୁରା, ଏତେ ଗନ୍ଧିଆ ହେଇଛି ଯେ ଆଉ କ'ଣ କହିବି। ମୁଁ ଦେଖାଉଛି ଆପଣମାନଙ୍କୁ ଆକ୍ଚୁଆଲି। ତ ଇଏ ଦେଖନ୍ତୁ, ଆମର ଘର କେମିତି ହେଇକି ପୁରା ପଡ଼ିଛି, ଅଧେ ପ୍ୟାକ୍ ଫ୍ୟାକ୍ ହେଇନି, ଏମିତି ସବୁ ପଡ଼ିଛି। ତ ଯାଉଛି ଫାଷ୍ଟ ଟିକେ ମାନେ ସବୁ ସଫାସଫି କରିବି, ତାପରେ ଯାଇକି ଆପଣମାନଙ୍କ ସାଙ୍ଗେ ପରେ କଥା।
ସୋ ଗାଇଜ୍, ସବୁ କାମ ସରିଲା ପରେ ମୁଁ ଏଇଠି ବେଡ଼ରୁମ୍ରେ ସଜାସଜି କରିବାକୁ ପୁରା ଆସି ସାରିଲିଣି। ତ ଏଇଠିକିନା ସେଲ୍ଫ ପୁରା ମେସ୍ ହେଇକି ପଡ଼ିଥିଲା, ଦେଖିପାରୁଥିବେ ତ କେତେ ସାରା ପୁରା କାଗଜପତ୍ର ସବୁ ଜିନିଷ ଗୁଡ଼ା ଥିଲା। ତ ତାକୁ ସବୁ କାଢ଼ାକାଢ଼ି କରିକି ସବୁ ଭଲରେ ଝାଡ଼ିକିରି ରଖିଦେଲି। ତାପରେ ପୁଣି ଥରେ ସେ ପେପରଟାକୁ ଝାଡ଼ିକିରି ପୁଣି ଆଉ ଥରେ ତାକୁ ସେଇ ଜାଗାଟା ସଫା କରିଦେଲି ଭଲରେ ଗୋଟେ କପଡ଼ାରେ। ସଫା କରିସାରିଲା ପରେ ପୁଣି ସେ ପେପରଟା ଝାଡ଼ିକି ସେଇ ସେଲ୍ଫରେ ପକେଇଲି। ତାପରେ ସବୁ ଜିନିଷ ଯେଉଁ ଥିଲା ଆମର, ସେଗୁଡ଼ାକ ଯେଉଁ ଥିଲା ସବୁ ସାଇଜ୍ କରିକିରି ତାକୁ ଯେଉଁଟା ଦରକାର ଅଛି ସେଗୁଡ଼ାକ ରଖିଲି, ଆଉ ଯେଉଁଟା ଅଦରକାରୀ ସବୁଗୁଡ଼ା ଫିଙ୍ଗିଦେଲି। ସୋ ମୋର ସେଲ୍ଫ ହେରିକା ଝାଡ଼ି ସାରିଲା ପରେ ଏଇଠିକିନା ହଜବେଣ୍ଡକୁ ଡାକିଲି। ମୁଁ ଫଟୋ ଫ୍ରେମ୍ ହେରିକା ଅଣା ହେଇଥିଲା, ତ ସେଥିରେ ଫଟୋ ସବୁ ଚଏସ୍ କରିକି ଆମେ ଦେଇଥିଲୁ, ତ ଆସିଥିଲା ହାରି। ତ ସେଇ ସବୁ ଚଏସ୍ କରିକି ଫ୍ରେମ୍ ଭିତରେ ଲଗେଇଲୁ ସବୁ ଯେଉଁଠି ଯାହା ଲଗେଇବା କଥା। ତ ଏଇଟା ତ ମୋ ହାତରେ ହେବନି, ତ ହଜବେଣ୍ଡ ଲଗେଇଦେଲେ ସାଇଜ୍ କରିକି। ତାପରେ ଭ୍ୟାକ୍ୟୁମ୍ କ୍ଲିନରରେ ଘରଟା ଯାକ ପୁରା ଯାହା ଅଳନ୍ଧୁ ହେରିକା ଥିଲା ସବୁ ଝାଡ଼ାଝାଡ଼ି କରିଦେଲୁ। ପୁରା ଡଷ୍ଟ ହେରିକା ସବୁ ହେଇଥିଲା, ସବୁଆଡ଼େ ସଫାସଫି କରିଦେଲୁ। ଆଉ ମୋର ଗଦିଟା ଆକ୍ଚୁଆଲି କେତେ ଦିନ ହେଲା ଝାଡ଼ି ନଥିଲି, ତ ହଜବେଣ୍ଡ କହିଲେ ଟିକେ ଝାଡ଼ିଦେବା ଭ୍ୟାକ୍ୟୁମ୍ କ୍ଲିନରରେ, ତ ସେଇଟା ସବୁ ସଫାସଫି କରିକି ଝାଡ଼ାଝାଡ଼ି ହେଇଗଲା। ସୋ ଭ୍ୟାକ୍ୟୁମ୍ କ୍ଲିନର୍ ମାରି ସାରିଲା ପରେ ଏଇଠିକିନା ଡ୍ରେସିଂ ଟେବୁଲଟା ବି ପୁରା ଗନ୍ଧିଆ ହେଇକିରି ଥିଲା, ତ ସେଇଟାକ ସବୁ ଡଷ୍ଟ ସଫା କରିଦେଲି କୋଲିନ୍ ମାରିକି। ଫାଷ୍ଟ ସବୁ ଜିନିଷ ଗୁଡ଼ା କାଢ଼ିଦେଲି, ତାପରେ ସଫା କରିଦେଲି ଗୋଟେ କନାରେ। ତ ସଫା କରିସାରିଲା ପରେ ସବୁ କନାରେ ପୋଛି ପୋଛିକା ସବୁ ଯେଉଁ ଜିନିଷ ଗୁଡ଼ା ଥିଲା ପୁରା ଧୂସ ହେଇକି ଥିଲା, ତ ତାକୁ ପୋଛିକିରି ଯେଉଁଠି ଯାହା ରଖିବା କଥା ପୁରା ସଜେଇକି ରଖିଦେଲି। ତ ରଖିଲା ପରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମୋର ଡ୍ରେସିଂ ଟେବୁଲଟା। ସୋ ଏବେ ସବୁ କାମ ସରିଲା ପରେ ଲାଷ୍ଟକୁ ପୁରା ଝାଡ଼ାଝାଡ଼ି କରିକି ସବୁଆଡ଼େ ଓଳେଇ ଦେଲି। ଓଳେଇକି ଯେତେ ସବୁ ଡଷ୍ଟ ଥିଲା, ଅଳନ୍ଧୁ ଥିଲା କାଢ଼ିଲି, ଆଉ କାଗଜପତ୍ର ଯାହା ସବୁ ଅଳିଆ ବାହାରିଲା ତାକୁ ନେଇକି ଡଷ୍ଟବିନ୍ରେ ଫିଙ୍ଗିଲି। ତ ଦେଖିପାରୁଥିବେ ମୋର ରୁମ୍ଟା ବହୁତ ସୁନ୍ଦର ଦେଖାଯାଉଛି।
ଗାଇଜ୍, ଫାଇନାଲି ଆମର ଏବେ ସବୁ ଡେକୋରେସନ୍ ସରିଲା। ତ ନର୍ମାଲି ଆମେ ସିମ୍ପଲ୍ ସା ପୁରା ବେଡ୍ ମାନେ ବେଡ଼ରୁମ୍ଟା ଆମର ଡେକୋରେସନ୍ କରିଛୁ, କିଛି ଫଟୋ ଫ୍ରେମ୍ ଲଗେଇଛୁ, ଆଉ ତା ସହିତ ପୁରା ସବୁ ଯେଉଁ କ୍ଲିନ୍ କରିଦେଇଛୁ, ସବୁ ଡଷ୍ଟ ହେଇକିରି ଥିଲା, ତ ସବୁ ସରିଲା। ତ ବହୁତ ବଢ଼ିଆ ଲାଗୁଛି ଆଜି ବି, ପୁରା ଖାଲି ଖାଲି ଲାଗୁଛି। ମାନେ ଯେତେ ସବୁ ମାନେ ଗନ୍ଧିଆ ଜିନିଷ ଥିଲା ନା, ସବୁ ବାହାରକୁ ଫିଙ୍ଗି ଦେଇଛୁ। ତାପରେ ସବୁ ଆଟା ଗୁଡ଼ା ଥିଲା ଯେମିତି ଫଟୋ ଫ୍ରେମ୍ ହେରିକାର, ସେଗୁଡ଼ା ସବୁ ନେଇ ଫିଙ୍ଗିଦେଲୁ। ତ ଏମିତି ସବୁ ହେଇକିରି ସବୁ ପୁରା ଘରଟା ପୁରା ଖାଲି ଖାଲି ଆଜି ହେଇଯାଇଛି। ଆଉ ବେଡ଼୍ଟା ବହୁତ ସୁନ୍ଦର, ମୁଁ ପୁରା ପୁରା ନୂଆ ବେଡ଼ସିଟ୍ ପକେଇକିନା ତାକୁ ପୁରା କ୍ଲିନ୍ କରିଦେଇଛି, ଭଲ ଲାଗୁଛି ସେଇଥିପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି କେମିତି ଦେଖାଯାଉଛି, କହିବେ କମେଣ୍ଟ କରିବେ।
ସୋ ଗାଇଜ୍, ଦେଖନ୍ତୁ ମୋର ବେଡ଼ରୁମ୍ର ଫାଇନାଲ୍ ଲୁକ୍ କେମିତି ଦେଖାଯାଉଛି। ପୁରା ଚାରିଆଡ଼ ଫଟୋ ଫ୍ରେମ୍ରେ ପୁରା ଭର୍ତ୍ତି ହେଇଛି, ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି ପୁରା।
ଦେଖିଲେ ତ ମୋର ବେଡ଼ରୁମ୍ ଟୁର୍, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ସୋ ଚାଲନ୍ତୁ, ଏବେ ତ ବହୁତ ଲେଟ୍ ହେଇଗଲାଣି, ଆଉ ବେଶୀ କିଛି ଆପଣମାନଙ୍କ ସାଙ୍ଗେ କଥା ହେବିନି, କାରଣ ବହୁତ ଟାୟାର୍ଡ଼ ଲାଗୁଛି। ପୁରା ଗୋଟେ ରୁମ୍ ମାନେ ଏତେ ସଫାସଫି କରି କରିକା ନା ପୁରା ହାଲିଆ ହେଇଗଲିଣି, ଆଉ ସେଇଥିପାଇଁ ବେଶୀ କଥା ହେଉନି। ସୋ ଗାଇଜ୍, ଚାଲନ୍ତୁ, ଆଶା କରୁଛି ଆଜିର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।